ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ତ ଏଇ ଯେଉଁ ମାଛ ଚାଷ ଆମେ କରାଯାଉଛି, ଏଇଟା ସାଧାରଣତଃ ଯାଆଁଳ ପାଳନଠାରୁ ମାଛ ଚାଷ ପର୍ଯ୍ୟନ୍ତ ତିନୋଟି ପୋଖରୀରେ କରାଯାଏ। ଗୋଟେ ହେଉଛି ନର୍ସରୀ ପୋଖରୀ, ଯେଉଁଥିରେ କି ଆମେ ଛୋଟ ଯାଆଁଳ ବା ସ୍ପନ୍ ଛାଡ଼ିକିରି, ଗୁଣ୍ଡ ଯାଆଁଳ ଛାଡ଼ିକି ତାକୁ ଆମେ ଫ୍ରାଏ ବା ଧାନୀ ଯାଆଁଳ ଉତ୍ପାଦନ କରିଥାଉ। ଏହି ନର୍ସରୀ ପୋଖରୀର ଆକାର ସାଧାରଣତଃ 0.01ରୁ 0.1 ହେକ୍ଟର ମଧ୍ୟରେ ହେଇଥିବା ଦରକାର, ଆଉ ତା'ର ଗଭୀରତା 1 ମିଟର ହେଇଥିବା ଆବଶ୍ୟକ। ଏଇ ଯେଉଁ ତା'ର ପିରିୟଡ଼ ଯେଉଁଗୁଡ଼ାକ ସ୍ପନ୍ରୁ ଫ୍ରାଏ ପର୍ଯ୍ୟନ୍ତ, ଏଇଟା 15 ଦିନର ଚାଷ ଅବଧି। ସେହିପରି ଦ୍ୱିତୀୟରେ ହେଉଛି ଅଭିପାଳନ ପୋଖରୀ ବା ରିୟରିଂ ପଣ୍ଡ। ତା'ର ଆକାର ସାଧାରଣତଃ 0.1ରୁ 0.4 ହେକ୍ଟର ମଧ୍ୟରେ ହେଇଥିବା ଆବଶ୍ୟକ, ଆଉ ତା'ର ଗଭୀରତା 1 ମିଟରରୁ 1.5 ମିଟର ପର୍ଯ୍ୟନ୍ତ ହୋଇଥାଏ। ତ ଏଇ ରିୟରିଂ ପୋଖରୀ ବା ଅଭିପାଳନ ପୋଖରୀରେ ଆମେ ଫ୍ରାଏ ବା ଧାନୀ ଯାଆଁଳରୁ ଫିଙ୍ଗରଲିଙ୍ଗସ୍ ବା ଅଙ୍ଗୁଳିକା ଯାଆଁଳ ଉତ୍ପାଦନ କରିଥାଉ, ଯାହାର କି ଚାଷ ଅବଧି 2 ମାସରୁ 2.5 ମାସ। ତୃତୀୟରେ ହେଉଛି ଆମର ଯେଉଁଟାକ ଷ୍ଟକିଂ ପଣ୍ଡ ବା ମୁଖ୍ୟ ପୋଖରୀ, ଯେଉଁଥିରେ କି ଆମେ ଫିଙ୍ଗରଲିଙ୍ଗସ୍ ଷ୍ଟକ୍ କରିକି ଛାଡ଼ିକିରି ଆମେ ବଡ଼ ବଡ଼ ମାଛ ଉତ୍ପାଦନ କରିଥାଉ, ଯେଉଁଟାକି ବିକ୍ରି ଯୋଗ୍ୟ ହୋଇଥାଏ। ତା'ର ଆକାର ସାଧାରଣତଃ 0.4 ହେକ୍ଟରରୁ 1 ହେକ୍ଟର ମଧ୍ୟରେ ହେଇଥିବା ଭଲ, ଆଉ ତା'ର ଗଭୀରତା ସେମିତି 1.5 ମିଟରରୁ 2 ମିଟର ମଧ୍ୟରେ ହେଇଥିବା ଆବଶ୍ୟକ, ଆଉ ଏଇଟାର ଚାଷ ଅବଧି 8ରୁ 10 ମାସ। ତ ଏଇ ତିନି ପ୍ରକାର ପୋଖରୀରେ ଆମେ ଯାଆଁଳ ଉତ୍ପାଦନ ଠାରୁ ଆରମ୍ଭ କରିକି ମାଛ ଚାଷ କରିପାରିବା। ଯଦି ଚାଷୀ ଭାଇମାନଙ୍କ ପାଖରେ ଏଇ ତିନୋଟି ପ୍ରକାର ପୋଖରୀ ଉପଯୋଗ କରିପାରନ୍ତି, ତାହେଲେ ବିଶେଷ ଲାଭବାନ ହେଇପାରିବେ। ତ ଏଇ ଯେଉଁ ନର୍ସରୀ ପୋଖରୀ କଥା ମୁଁ କହୁଛି, ନର୍ସରୀ ପୋଖରୀକୁ ପ୍ରସ୍ତୁତ କରିବା ପ୍ରଥମେ ଦରକାର, କାହିଁକିନା ନର୍ସରୀ ପୋଖରୀ ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଆମେ ଛୋଟ ଯାଆଁଳ ବା ସ୍ପନ୍ ଛାଡ଼ୁଛେ, ସେଥିପାଇଁ ବିଶେଷ ଧ୍ୟାନ ଦେଇକରି ନର୍ସରୀ ପୋଖରୀ ପ୍ରସ୍ତୁତ କରିକି ଯାଆଁଳ ଚାଷ କରିବା ଦରକାର। ତ କହିଲି ନର୍ସରୀ ପୋଖରୀ ଛୋଟ ଆଉ ଅଗଭୀର ହେବା ଦରକାର, ଯାହାର କି ମୁଁ କହିଲି ଗଭୀରତା 1 ମିଟର ମଧ୍ୟରେ ରହିବା ଦରକାର। ଆଉ ଏଇ ନର୍ସରୀ ପୋଖରୀକି ସାଧାରଣତଃ ଖରାଦିନେ ଶୁଖାଇ ଦିଆଯାଏ, ସାଧାରଣତଃ ଶୁଖି ଯାଇଥାଏ, ଯଦି ନ ଶୁଖା ଯାଇଥାଏ ତାକୁ ଶୁଖାଇବାକୁ ପଡ଼େ। ଏବଂ ନର୍ସରୀ ପୋଖରୀ ଯଦି ନ ଶୁଖି ପାରୁଥାଏ, ତାହେଲେ ଆମେ ଯଦି ଏଥିରେ କିଛି ଅବାଞ୍ଛିତ ପୋକ ଜୋକ କି ଅଦରକାରୀ ମାଛ ରହିଲା, ତାକୁ ଆମେ ମାରିବା ଦରକାର। ସେଥିପାଇଁ ଆମେ ୟୁରିଆ ହେକ୍ଟର ପିଛା 100 କିଲୋଗ୍ରାମ ଆଉ ବ୍ଲିଚିଂ ପାଉଡ଼ର 250 କିଲୋଗ୍ରାମ ପକାଇକିରି ସବୁ ପୋକଜୋକ ଇତ୍ୟାଦି ଅଦରକାରୀ ମାଛକୁ ମାରିଦେବା ଦରକାର। ତ ଏଇଟା ହେଲା ପରେ ତାପରେ ଆମେ ସାଧାରଣତଃ ପାଣି ପାଇଁ ବର୍ଷା ଉପରେ ନିର୍ଭର କରିପାରିଥାଉ। ଯଦି ବର୍ଷା ଦ୍ୱାରା ପାଣି ହେଇଗଲା ଭଲ କଥା, ନଚେତ୍ ଯଦି କିଛି ଆମର ବାହ୍ୟ ସୋର୍ସ ଅଛି, ଯେମିତିକି କେନାଲ କିମ୍ବା ଆଉ କିଛି ଯଦି ବାହ୍ୟ ସୋର୍ସ ଅଛି, ତାକୁ ମଧ୍ୟ ଆମେ ପାଇପ୍ ମାଧ୍ୟମରେ ଜାଲି ଦେଇକରି ସେଇ ପାଣିକି ପୁରେଇ ପାରିବା ପୋଖରୀ ଭିତରେ, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା ନର୍ସରୀ ପୋଖରୀ ପାଇଁ। ତ ଏଇଠି ଗୋଟେ ଜିନିଷ ଦେଖିବା ଦରକାର, ବାହାର ପାଣି ପୁରେଇଲା ବେଳେ ଜାଲି ଦେବାଟା ନିହାତି ଦରକାର, ନହେଲେ ଏଥିରେ ମଧ୍ୟ ଅନ୍ୟାନ୍ୟ ମାଛ ବା ପୋକଜୋକ ପଶିଯାଇପାରନ୍ତି। ତ ଏପରି ପାଣି ହେବା ପରେ ତାପରେ ଆମକୁ ପାଣି ପରୀକ୍ଷା କରିବା ନିହାତି ଦରକାର। ପାଣିର ଅମ୍ଳତ୍ୱ କ୍ଷାରତ୍ୱ ବା pH ପରୀକ୍ଷା କରି ଆବଶ୍ୟକ ଅନୁସାରେ ଚୂନ ପକାଇବାକୁ ପଡ଼ିଥାଏ। ତ ପାଣିର ଯଦି ଅମ୍ଳତ୍ୱ ରହିଛି 6.0ରୁ 6.6 ଭିତରେ ଯଦି ରହୁଛି, ତାହେଲେ ଆମେ ଏକର ପ୍ରତି ପ୍ରାୟ 400 କିଲୋଗ୍ରାମ ଚୂନ ପକାଇବାକୁ ପଡ଼େ। ଯଦି 6.6ରୁ 7 ଦଶମିକ ଭିତରେ ରହୁଛି, ତାହେଲେ ଆମକୁ 200 କିଲୋଗ୍ରାମ ଚୂନ, ଆଉ ଯଦି 7 ଦଶମିକରୁ 7.5 ବା 8 ଭିତରେ ରହୁଛି, ତାହେଲେ ଆମକୁ ପ୍ରାୟ 80 କିଲୋଗ୍ରାମ ଏକର ପ୍ରତି ଚୂନ ପକାଇବାକୁ ପଡ଼ିଥାଏ। ଚୂନ ପକାଇବା ଦ୍ୱାରା କହିଲି ଆପଣଙ୍କର ପାଣିର ଅମ୍ଳ ଅଂଶ କମିବ ଆଉ ପାଣିଟା ପରିଷ୍କାର ହେବ, ଆଉ ପାଣିରେ ଥିବା ପରଜୀବୀ ଗୁଡ଼ିକ ମଧ୍ୟ ଚୂନଟା ମାରିବାରେ ସାହାଯ୍ୟ କରିଥାଏ। ତେଣୁ ମାଛ ଚାଷ ପାଇଁ ବା ଯାଆଁଳ ଚାଷ ପାଇଁ ଚୂନଟା ନିହାତି ଆବଶ୍ୟକ। ତ ଚୂନ ପକାଇଲା ପରେ ପୋଖରୀରେ ସଫା ହେଇଗଲା। ତାପରେ ତାକୁ ଆମେ ଯାଆଁଳ ଛାଡ଼ିବା ପୂର୍ବରୁ ବା ସ୍ପନ୍ ଛାଡ଼ିବା ପୂର୍ବରୁ ପ୍ଲାଙ୍କଟନ୍ ପ୍ରସ୍ତୁତ କରିବା ଦରକାର। ସେଥିପାଇଁ ଆମେ ରାସାୟନିକ ସାର ଏବଂ ଜୈବିକ ସାର ହିସାବରେ ମଧ୍ୟ କଞ୍ଚା ଗୋବର ପକାଇଥାଉ। ତ କଞ୍ଚା ଗୋବର ଆମେ ପ୍ରାୟ ହେକ୍ଟର ପିଛା 2000ରୁ 2500 କିଲୋଗ୍ରାମ ପକାଇବାକୁ ପଡ଼ିଥାଏ, ଯାହାଫଳରେ କି ଜୁ ପ୍ଲାଙ୍କଟନ୍ ଯେଉଁଟାକ କ୍ଲାଡୋସେରା, ମଇନା, ଡାଫନିଆ, ବିଭିନ୍ନ ପ୍ରକାର ଜୁ ପ୍ଲାଙ୍କଟନ୍, ଯାହାକି ଯାଆଁଳମାନଙ୍କର ଅତି ପ୍ରିୟ ଖାଦ୍ୟ, ସେମାନେ ସୃଷ୍ଟି ହେଇଥାନ୍ତି। ତ ଏଇଠି ଗୋଟେ ଜିନିଷ ମନେ ରଖିବା ଦରକାର, ଗୋବର ପକାଇବା ପରେ ପାଣିରେ ବିଭିନ୍ନ ପ୍ରକାର କୀଟ ପତଙ୍ଗ ଯେମିତି ନଟନେକ୍ଟା ଆଉ ବିଭିନ୍ନ ପ୍ରକାର ଲାର୍ଭା, କଙ୍କି ଲାର୍ଭା ଇତ୍ୟାଦି ସୃଷ୍ଟି ହେଇଥାନ୍ତି। ତ ସେଗୁଡ଼ାକ ସ୍ପନ୍ ପାଇଁ କ୍ଷତିକାରକ। ତେଣୁ ଗୋବର ପକାଇବା ପରେ ଏଇ ଯେଉଁ କୀଟପତଙ୍ଗ ମାରିବା ପାଇଁ ଆମକୁ ତେଲ ଆଉ ସାବୁନ ପ୍ରୟୋଗ କରିବାର ବିଧି ରହିଛି। ଯେମିତିକି ଆମେ 20 କିଲୋଗ୍ରାମ ସାବୁନ ସହିତ 60 ଲିଟର ତେଲ ମିଶାଇକିରି ପ୍ରୟୋଗ କଲେ ଏଥିରେ ଥିବା ସମସ୍ତ ପୋକଜୋକ ମରିଯାଆନ୍ତି, ଆଉ ଏଗୁଡ଼ାକ ଆମେ ଜାଲ ଦ୍ୱାରା ମଧ୍ୟ ବାହାର କରିପାରିବା। ତ ଏପରି ଭାବେ ପ୍ରସ୍ତୁତ ହେଲା ପରେ, ପ୍ଲାଙ୍କଟନ୍ ହେଇଗଲା ପରେ ଆମେ ଦେଖିବା ଦରକାର ଯେ 50 ଲିଟର ପାଣିରେ ଯେମିତି 2 ml plankton ରହିବା ଦରକାର। ହେଲା ପରେ ବର୍ତ୍ତମାନ ପୋଖରୀ ପ୍ରସ୍ତୁତ ହେଇଗଲା। ତାପରେ ଆମେ ସ୍ପନ୍ ବା ଗୁଣ୍ଡ ଯାଆଁଳ ଛାଡ଼ିବା ପାଇଁ ବ୍ୟବସ୍ଥା କରିବା ଦରକାର। ତ ଏଇ ଯେଉଁ ଗୁଣ୍ଡ ଯାଆଁଳ ଆମେ ରୋହି, ଭାକୁର, ମିରକାଳି ଏଇ ଗୁଣ୍ଡ ଯାଆଁଳକୁ ଆମେ ଗୋଟିଏ ପୋଖରୀରେ ଛାଡ଼ିପାରିବା ଏକା ସାଙ୍ଗରେ, କିମ୍ବା ଆମେ ଚାହିଁଲେ ମଧ୍ୟ ଅଲଗା ଅଲଗା ରୋହି, ଭାକୁର, ମିରକାଳି ଅଲଗା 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 ପୋଖରୀରେ ମଧ୍ୟ ଛାଡ଼ିପାରିବା। ତ ଏଇ ଯେଉଁ ଗୁଣ୍ଡ ଯାଆଁଳ ଆମେ ହେକ୍ଟର ପିଛା ଏଠି ମନେ ରଖିବା ଦରକାର, ହେକ୍ଟର ପିଛା ଆମେ 50 ଲକ୍ଷ ଗୁଣ୍ଡ ଯାଆଁଳ ଛାଡ଼ିବା ଦରକାର। ତ ଏଇ ଯେଉଁ ଗୁଣ୍ଡ ଯାଆଁଳ ଆମେ କୌଣସି ହ୍ୟାଚେରୀରୁ ଅକ୍ସିଜେନ୍ ପ୍ୟାକ୍ କରି ସକାଳ ସମୟରେ ଆଣିବା ଦରକାର। ଆଣିଲା ପରେ ତାକୁ ପୋଖରୀରେ କିଛି ସମୟ ଭସାଇବା ଦରକାର, ଯେମିତିକି ସେଇଟା ଆକ୍ଲିମେଟାଇଜ୍ ହେବ। ତାପରେ ଆମେ ଧୀରେ ଧୀରେ ମୁଣା ଖୋଲି ସେଇ ସ୍ପନ୍କୁ ତା ଭିତରେ ଛାଡ଼ିବା ଦରକାର। ତ ଏମିତି ଯାଆଁଳ ଛାଡ଼ିବା ପରଠାରୁ ଆମକୁ ପ୍ରତିଦିନ ଖାଦ୍ୟ ପାଇଁ ବ୍ୟବସ୍ଥା କରିବା ଦରକାର। ତ ଛୋଟ ଯାଆଁଳ, ସେଥିପାଇଁ ତାଙ୍କୁ ଯେଉଁ ଗୁଣ୍ଡ ଖାଦ୍ୟ, ଯେମିତିକି ବାଦାମ ପିଡ଼ିଆ ବା ଧାନ ଗୁଣ୍ଡ ଓ ଧାନ ଗୁଣ୍ଡକୁ ମିଶାଇକରି ଆମକୁ ଗୁଣ୍ଡ ଖାଦ୍ୟ ଦେବାକୁ ପଡ଼ିବ। ତ ତାର ଡୋଜ୍, ଯେଉଁଟାକ ଖାଦ୍ୟ ଦେବାର ପରିମାଣ, ପ୍ରତି 1 ଲକ୍ଷ ଯାଆଁଳ ପାଇଁ ଆମେ ପ୍ରଥମ 5 ଦିନ ପର୍ଯ୍ୟନ୍ତ 100 ଗ୍ରାମ ଦେବା ଦରକାର। ତାପରେ 6 ଦିନରୁ 10 ଦିନ ପର୍ଯ୍ୟନ୍ତ 200 ଗ୍ରାମ ଏବଂ 10 ଦିନରୁ 15 ଦିନ ପର୍ଯ୍ୟନ୍ତ 300 ଗ୍ରାମ ଗୁଣ୍ଡ ଖାଦ୍ୟ, ବାଦାମ ପିଡ଼ିଆ, ଏ କାଣ୍ଡିଆ କୁଣ୍ଡା ମିଶାଇକରି ଦେବା ଦରକାର। ଆଉ ଯେଉଁ ଏଇ ଖାଦ୍ୟକୁ ଆମେ ଦୁଇଟି ଅନୁପାତରେ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଦେବା ନିହାତି ଦରକାର। ତ ଏହି ହିସାବରେ ଆମେ ଖାଦ୍ୟ ପରିଚାଳନା କରିବା ଦରକାର। ଆଉ ଖାଦ୍ୟ ସହିତ ଆମକୁ ଦେଖିବାକୁ ପଡ଼ିବ ଯେମିତିକି ପ୍ଲାଙ୍କଟନ୍ ପୋଖରୀ ଭିତରେ ଏଇ ଯେଉଁ 15 ଦିନର ଚାଷ ଅବଧି ମଧ୍ୟରେ ପ୍ଲାଙ୍କଟନ୍ ଯେମିତି ବଜାୟ ରହେ ସବୁବେଳେ ପାଇଁ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ସେଥିପାଇଁ ଆମେ ବିଭିନ୍ନ ପର୍ଯ୍ୟାୟରେ ରାସାୟନିକ ସାର ଆଉ ଖତ ମଧ୍ୟ ପ୍ରୟୋଗ କରିବା ଦରକାର। ଆଉ ପ୍ଲାଙ୍କଟନ୍ ନେଟ୍ ସାହାଯ୍ୟରେ ଆମେ ଦେଖିବା ଦରକାର ଯେ 50 ଲିଟର ପାଣିରେ ଯେମିତି 2 ml ପ୍ଲାଙ୍କଟନ୍ଟା ନିହାତି ରହିବା ଦରକାର, କାହିଁକିନା ପ୍ଲାଙ୍କଟନ୍ଟା ଖାଦ୍ୟ ସହିତ ନ୍ୟାଚୁରାଲ୍ ଫୁଡ଼୍ ହିସାବରେ ନିହାତି ପୋଖରୀରେ ରହିବା ଦରକାର। ତ ଏହି ହିସାବରେ ଆମେ ଖାଦ୍ୟ ପରିଚାଳନା କଲେ 15 ଦିନ ଚାଷ ଅବଧି ମଧ୍ୟରେ ପରେ ଯେଉଁ ସ୍ପନ୍ ଛାଡ଼ିଥିବା ସେଇଟା ପାଖାପାଖି 21ରୁ 25 ମିଲିମିଟର ପର୍ଯ୍ୟନ୍ତ ଫ୍ରାଏରେ ପରିଣତ ହୋଇଥାଏ। ଏଇ ଫ୍ରାଏକୁ ଆମେ ଡାଇରେକ୍ଟ ତାକୁ ବିକ୍ରି କରିପାରିବା, ନଚେତ୍ ତାକୁ ଆମେ ରିୟରିଂ ପାଇଁ ଯେଉଁ ଅଭିପାଳନ ପୋଖରୀ କହିଲି ସେଥିରେ ମଧ୍ୟ ଛାଡ଼ିପାରିବା। ତ ଏଇ ଫ୍ରାଏକୁ ଆମେ ଅମଳ କରିବା ପୂର୍ବରୁ ତାକୁ ଆମେ ଯେଉଁ ଫ୍ରାଏ ଡ୍ରାଗନେଟ୍ ସାହାଯ୍ୟରେ ଅମଳ କରିକି ହାପା ମଧ୍ୟରେ 2 ଘଣ୍ଟା ରଖିବା ଦରକାର। 2 ଘଣ୍ଟା ରଖିଲା ପରେ ତାକୁ ଅକ୍ସିଜେନ୍ ପ୍ୟାକ୍ କରି ଆମେ ତାକୁ ବିକ୍ରି କରିବା ଦରକାର, ନଚେତ୍ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଅଭିପାଳନ ପୋଖରୀରେ ଏ ଫ୍ରାଏକୁ ନେଇକି ଛାଡ଼ିବା ଦରକାର, ଯେଉଁଠିକି ଆମେ ଫ୍ରାଏରୁ ଫିଙ୍ଗରଲିଙ୍ଗସ୍ ବା ଅଙ୍ଗୁଳିକା ଯାଆଁଳ ଉତ୍ପାଦନ କରିପାରିବା। ଆଉ ଏ ଅଙ୍ଗୁଳିକା ଯାଆଁଳକୁ ମଧ୍ୟ ଆମେ ବିକ୍ରି କରିପାରିବା କିମ୍ବା ନିଜର ଯଦି ଷ୍ଟକିଂ ପୋଖରୀ ଅଛି ସେଥିରେ ମଧ୍ୟ ଆମେ ଛାଡ଼ିପାରିବା। ତ ଏହି ପ୍ରକାର ଉପାୟରେ ଆମେ ଯଦି ଯାଆଁଳଠୁ, ଗୁଣ୍ଡ ଯାଆଁଳଠୁ ମାଛ ଚାଷ ପର୍ଯ୍ୟନ୍ତ ସବୁ ଜିନିଷ ଆମେ ବିଭିନ୍ନ ପୋଖରୀରେ କରିପାରିବା, ତାହେଲେ ଆମେ ନିଶ୍ଚିତ ରୂପେ ଅଧିକ ଲାଭବାନ ହେଇପାରିବା। ଆଉ ଗୋଟେ ଜିନିଷ, ଏଇ ଯେଉଁ ନର୍ସରୀ ପୋଖରୀ କଥା କହିଲି, ସ୍ପନ୍ ବା ଗୁଣ୍ଡ ଯାଆଁଳରୁ ଆମେ ଯେଉଁ ଅଙ୍ଗୁଳିକା ଯାଆଁଳ ଉତ୍ପାଦନ କରୁଛେ, ତାର ସର୍ଭାଇଭାଲ ରେଟ୍ ପ୍ରାୟ 60ରୁ 70%। ଆମେ ମନେ କରନ୍ତୁ ଲକ୍ଷେ ଯାଆଁଳ ଛାଡ଼ିଲେ ତାହେଲେ 70,000 ବା ଅତି କମରେ 60,000 ଫ୍ରାଏ ପାଇପାରିବା। ତ ଏହି ଉପାୟରେ ଚାଷ କଲେ ନିଶ୍ଚିତ ରୂପେ ମାଛ ଚାଷରୁ ଅଧିକା ଲାଭବାନ ହେଇପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆମ୍ବକଷିଆ ଅଦା ଗୋଟିଏ ଅର୍ଥକାରୀ ଫସଲ। ଆମ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଚାଷ ହୋଇଥାଏ। ଏହାକୁ ମସଲା, ଔଷଧ ଏବଂ ଅନ୍ୟାନ୍ୟ ସଂରକ୍ଷଣ ପଦାର୍ଥ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ଏହାର ବଜାର ଚାହିଦା ବର୍ଷ ସାରା ଅଛି। ଫଳ ବଗିଚାରେ ଅନ୍ତଃ ଫସଲ ହିସାବରେ ଆମ୍ବକଷିଆ ଅଦା ଚାଷ ହୋଇଥାଏ। ଆମ ରାଜ୍ୟରେ କେତେ ଜିଲ୍ଲାଗୁଡ଼ିକରେ ବର୍ଷା ଦିନେ ଆମ୍ବକଷି ଅଦା ଚାଷ ହୋଇଥାଏ। ଏହି ଆମ୍ବକଷିଆ ଅଦା ଚାଷ କିପରି କରାଯାଇପାରିବ ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆପଣଙ୍କର ଚାଷୀମାନେ ଅଦା ହଳଦୀ ଯେମିତି ଚାଷ କରୁଛନ୍ତି, ସେମିତି ଆମର ଗୋଟେ ଆମ୍ବୁଆ ଅଦା ବୋଲି ଗୋଟେ ଫସଲଟେ ଅଛି, ଯେଉଁଟାକି ଦିନକୁ ଦିନ ଲୋପ ପାଇଯାଉଥିଲା ବା ତାକୁ ଆଗରୁ ଚାଷୀ ଭାଇମାନେ ବହୁତ ପରିମାଣରେ କରୁନଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏବେ ଦେଖିବେ କି ଆମର ଆମ୍ବୁଆ ଅଦାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଆପଣ କିଛି ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଆମ୍ବୁଆ ଅଦା ଟିକେ ଆପଣ ପକାଇ ଦେଉଛନ୍ତି, ତାର ଫ୍ଲେଭର ଗୋଟେ ଅଲଗା ପ୍ରକାରର ଆସିଥାଏ। ତ ଆପଣଙ୍କର ଆମ୍ବୁଆ ଅଦା ଚାଷ କରିବା ପାଇଁ ମୃତ୍ତିକା ଆପଣଙ୍କର ଭଲ ହେବା ଦରକାର। ମୃତ୍ତିକା ଆପଣ ଯେଉଁ ଚୟନ କରୁଛନ୍ତି, ସାଧାରଣତଃ ବାଲିଆ, ଦରସା, ଚିକିଡ଼ା ଆପଣଙ୍କର ନିଗିଡ଼ା ମାଟି ହେବା ଦରକାର। ସାଧାରଣତଃ ଆପଣଙ୍କର ଯଦି କଳାରୁ ନାଲି ମାଟି ହୋଇଥିବ, ସେଇ ଜାଗାରେ ବି ଆପଣଙ୍କର ଭଲ ଆମ୍ବୁଆ ଅଦା ଚାଷ କରାଯାଇପାରିବ। ଏବଂ ମାଟିର ଅମ୍ଳତା ସବୁବେଳେ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଯଦି ଟେମ୍ପରେଚରକୁ ଯିବା, ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ଆମର ଉତ୍ତାପ ସାଧାରଣତଃ ରହିବା ଦରକାର 25ରୁ 30 ଡିଗ୍ରୀ ସେଲସିୟସ୍। ଏଇ 25ରୁ 30 ଡିଗ୍ରୀ ସେଲସିୟସରେ ହିଁ ଆମ୍ବ ଅଦା ଭଲ ଭାବରେ ଚାଷ କରାଯାଇପାରିବ। ଯଦି ଆପଣଙ୍କର ଟେମ୍ପରେଚର, ଆପଣ ଯଦି ଖରାଦିନେ ଯଦି ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା ନିହାତି ଭାବରେ ସମସ୍ୟା ଦେଖାଯାଇଥାଏ, କାରଣ ସେଇଟା ଅଙ୍କୁରୋଦ୍ଗମ ହୁଏନି। ଆପଣଙ୍କର ଯେଉଁ ଆମ୍ବ ଅଦା ଯେଉଁ ଗଜା, ସେଇଟା ଭଲ ଭାବରେ ଅଙ୍କୁରୋଦ୍ଗମ ହୋଇପାରେନି। ସେଥିପାଇଁ ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ଯେଉଁ ରହୁଛି, ସେଇଟା ଆପଣଙ୍କ ପାଇଁ ଭଲ ହୋଇଥାଏ। ଆମ୍ବ ଅଦାର ଆଜି ପର୍ଯ୍ୟନ୍ତ କିଛି ପ୍ରାୟ କିସମ ଗୁଡ଼ିକ ବାହାରିନି, କିନ୍ତୁ ତାର ଗୋଟେ ମାତ୍ର କିସମ ଅଛି। ଗୋଟେ ହେଉଛି କୋଇମ୍ବାଟୁର 1 ଗୋଟେ କିସମ ଅଛି, ଆଉ ଗୋଟେ ହେଉଛି MDU 1 ଗୋଟେ କିସମ ଅଛି। ଓଡ଼ିଶାର ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସେମାନେ ତ ଲୋକାଲ କିସମ, ଲୋକାଲ ତ କିସମ ତାର ତ କିଛି ନାହିଁ। ଏ ଯେଉଁ ଆମ୍ବ ଅଦାର ଯେଉଁ ସବୁ ଯାକ ମିଳୁଛି, ତାର କନ୍ଦ ଯେଉଁ ଲୋକାଲି ଯେଉଁଟା ମିଳୁଛି, ସେଟାକୁ ସେମାନେ ଲଗାଉଛନ୍ତି। ସାଧାରଣତଃ ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର ସାଧାରଣତଃ 20ରୁ 25 କୁଇଣ୍ଟାଲ ତାର କନ୍ଦ ଦରକାର ହୋଇଥାଏ। ଏ ଯେଉଁ ଆମ୍ବୁଆ ଅଦାକୁ ଲଗାଇବା ପୂର୍ବରୁ ତାକୁ କ'ଣ କରିବେ ନା, ଆପଣଙ୍କର ଯେଉଁ ବାଲି ରହିଛି ସେ ବାଲିର ପ୍ରସ୍ତରରେ ତାକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ ଏବଂ ତା ଉପରେ କିଛିଟା ଛଣ ବିଛେଇ ଦିଅନ୍ତୁ। କ'ଣ ଏ ଛଣ ବିଛେଇବା ଦ୍ୱାରା ଆପଣଙ୍କ ବାଲି ଆଉ ଛଣରେ ରହିବା ଦ୍ୱାରା ଏଇଟା ଥଣ୍ଡା ହେଇକି ରହିବ। ଥଣ୍ଡା ପରିବେଶ ରହିବା ଦ୍ୱାରା ଏଇଟା ଆପଣଙ୍କର ଯଦି ଆପଣ ଡାଇରେକ୍ଟ ନେଇକି ଆମ୍ବ ଅଦାକୁ ଲଗେଇଦେବେ ଯଦି ମେନ୍ ଫିଲ୍ଡରେ, ସେଇଟା ସାଙ୍ଗେ ସାଙ୍ଗେ ଗଜା ହୁଏନି। ସେଥିପାଇଁ ଏହାକୁ ବାଲି ଆଉ ଛଣର ପ୍ରସ୍ତର ଦେଇକି ରଖାଯାଏ, ଯାହାଦ୍ୱାରା କି ତାର ବିଭିନ୍ନ ପ୍ରକାର ସ୍ପ୍ରାଉଟ୍ ମାନେ ବାହାରିବ। ସ୍ପ୍ରାଉଟ୍ ମାନେ ତାକୁ କୁହାଯାଏ ଛୋଟ ଛୋଟ ଆଖି। ଗୋଟେ ଆମ୍ବୁଆ ଅଦା ପିଛା ଆପଣଙ୍କର ତିନି ତିନିଟା ଆଖି ନିହାତି ଭାବରେ ରହିବା ଦରକାର। ଆପଣଙ୍କର ସେ ସ୍ପ୍ରାଉଟ୍ ବାହାରି ସାରିଲା ପରେ ତାକୁ ଆପଣ ସିଡ୍ ଟ୍ରିଟମେଣ୍ଟ ନିହାତି ଭାବରେ କରନ୍ତୁ। ଆପଣଙ୍କର 1 କେଜି କନ୍ଦ ପିଛା ଦରକାର ହୋଇଥାଏ ଆମର 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ବା 2 ଗ୍ରାମ କାର୍ବୋଣ୍ଡାଜିମ୍ ପାଉଡ଼ରରେ ମଧ୍ୟ ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ। ତ ତାକୁ କ'ଣ କରନ୍ତୁ ନା, 2 ଗ୍ରାମ କାର୍ବୋଣ୍ଡାଜିମ୍କୁ 1 ଲିଟର ପାଣିରେ ମିଶାନ୍ତୁ ଏବଂ 1 କେଜି କନ୍ଦକୁ ସେଥିରେ ଆପଣ ବୁଡ଼ିକି ରହିବାକୁ ଦିଅନ୍ତୁ। 10 ମିନିଟ୍ ହୋଇସାରିଲା ପରେ ତାକୁ ସେ ପାଣିରୁ ନିଗାଡ଼ିକିନା ତାକୁ ଗୋଟେ ଛାଇ ଜାଗାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ ଏବଂ ଶୁଖି ସାରିଲା ପରେ ତାପରେ ତାକୁ ମେନ୍ ଫିଲ୍ଡରେ ଲଗାଇବେ। ମେନ୍ ଫିଲ୍ଡ ଲଗାଇବା ପୂର୍ବରୁ ସାଧାରଣତଃ ଆପଣଙ୍କୁ 4ରୁ 5 ଥର ଓଡ଼ ଚାଷ କରିବାକୁ ପଡ଼ିଥାଏ। ଆପଣ ଜମିକୁ ସମ୍ପୂର୍ଣ୍ଣ ଭାବରେ ଟିକେ ଖରା ଟିକେ ଖାଇବା ପାଇଁ ଛାଡ଼ି ଦିଅନ୍ତୁ, କାରଣ ଖରା ଖାଇବା ଦ୍ୱାରା ତାର ଯେଉଁ ଛୋଟ ଛୋଟ ଜୀବାଣୁ ଗୁଡ଼ିକ ଥାଆନ୍ତି ମାଟିରେ, ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମରିଯାଇଥାନ୍ତି। ଯେହେତୁ ଆପଣ ଆମ୍ବ ଅଦା ପାଇଁ ଆମର ନିହାତି ଭାବରେ ସଢ଼ା ଗୋବର ଖତ ବହୁଳ ପରିମାଣରେ ଦରକାର ହୋଇଥାଏ। ସେଥିପାଇଁ ହେକ୍ଟର ପିଛା ଆପଣ 15ରୁ 20 ଟନ୍ ଆମର ସଢ଼ା ଗୋବର ଖତ ଦରକାର ହୋଇଥାଏ। ଓଡ଼ ଚାଷ କରିସାରିଲା ପରେ ଆପଣଙ୍କର ଯେଉଁ ରହୁଛି ସଢ଼ା ଗୋବର ଖତ, ତାକୁ ଭଲ ଭାବରେ ବିଛାଇ ଦିଅନ୍ତୁ ଏବଂ ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଖତ ସାରକୁ ସାଧାରଣତଃ ହେକ୍ଟର ପାଇଁ ଆମର ଦରକାର ହୋଇଥାଏ 60 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 90 କେଜି ପଟାସ। ଏଇଟା ଆପଣଙ୍କର ହେକ୍ଟର ପିଛା ଦରକାର ହୋଇଥାଏ। ଯେଉଁ ଆମ୍ବୁଆ ଅଦା ଯେଉଁ ଆପଣ ଟ୍ରିଟମେଣ୍ଟ ଯେଉଁ କରିଥିଲେ ବା ବିଶୋଧିତ ଆମ୍ବୁଆ ଅଦାକୁ ସାଧାରଣତଃ ଆପଣ ଲଗାଇବା ସମୟରେ ତାକୁ ରିଜ୍ ଫରୋ ମେଥଡ଼ ବା ରିଜ୍ ଫରୋ ଯେଉଁ ସିଆର୍ ଯେଉଁ ଟାଣିକିନା ଯେଉଁ କରନ୍ତି, ସେଇ ସିଆର୍ ମେଥଡ଼ରେ ହିଁ ଆପଣ ଲଗାଇବେ। ତ ଯେତେବେଳେ ଲଗେଇବେ ତାର ଗଛକୁ ଗଛ ଡିଷ୍ଟାନ୍ସ ବା କନ୍ଦକୁ କନ୍ଦ ଡିଷ୍ଟାନ୍ସ ରହିବା ଦରକାର ଆପଣଙ୍କର 30 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ ରହୁଥିବ ସେଇଟା 25 ସେଣ୍ଟିମିଟର। ତ ଏଇଭଳି ଉପାୟରେ ଆପଣ ଲଗାନ୍ତୁ ଏବଂ ଲଗାଇବା ସମୟରେ ଆପଣଙ୍କର ଯେଉଁ ଖତ ସାରରେ ଦେବେ ଆପଣଙ୍କର ଯେଉଁ ରହିଛି 30 କେଜି ଯବକ୍ଷାରଜାନ ପ୍ଲସ୍ ପୁରା ଆପଣଙ୍କର ଫସ୍ଫରସ୍ 30 କେଜି ପ୍ଲସ୍ ଆପଣଙ୍କର 45 କେଜି ପଟାସକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମ୍ବ ଅଦା ଆମର ଅମଳ ହେବା ପାଇଁ 7 ମାସ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ତ ସେଇ ଟାଇମ୍କୁ ଆପଣ ହିସାବରେ ରଖିକି ସେଇ ହିସାବରେ ଆଉ ଯେଉଁ second dose, third dose fertilizer ଦେବେ। ଫାର୍ଷ୍ଟ ଡୋଜ୍ ଦେଇସାରିଲା ପରେ ଯେଉଁ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଦେବେ, ସେଇଟା ଆପଣଙ୍କର 50 ଦିନ ପରେ ଆପ୍ଲାଏ କରାଯାଏ। ତ 50 ଦିନ ପରେ ଯେଉଁଟା ଆପ୍ଲାଏ କରିବେ, ଆଗରୁ ଆପଣ ଦେଇଦେଇଥିଲେ 30 କେଜି ଯବକ୍ଷାରଜାନ, 30 କେଜି ଯବକ୍ଷାରଜାନରୁ ତାକୁ ମଧ୍ୟ ସେଥିରୁ ଭାଙ୍ଗିକିନା ତାକୁ ଆପଣ 15 କେଜି ଯବକ୍ଷାରଜାନ ପ୍ଲସ୍ ଯେଉଁ 45 କେଜି ପଟାସ ତାର ତାକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ି ପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ି ପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ସାଧାରଣତଃ ଯେତେବେଳେ ଆପଣଙ୍କର ଫାଷ୍ଟ ଫର୍ଟିଲାଇଜର ଯେତେବେଳେ ଆପ୍ଲାଏ କରୁଛନ୍ତି ବା ଫାଷ୍ଟ ଖତ ସାର ପରିଚାଳନା କରୁଛନ୍ତି, ସେଇ ଟାଇମ୍ରେ କୋଡ଼ା ଘଷା କରିବାକୁ ଜମାରୁ ଭୁଲନ୍ତୁନି। କୋଡ଼ା ଘଷା ନିହାତି ଭାବରେ କରନ୍ତୁ ଏବଂ ଅନାବାଦୀ ଘାସ ଯେତିକି ଭାବରେ ଅଛି ତାକୁ ଭଲ ଭାବରେ ବାଛି ଦିଅନ୍ତୁ। ଆପଣ ଯେହେତୁ ସିଆର୍ ସିଷ୍ଟମରେ କରିଛନ୍ତି, ତାଙ୍କୁ ପାଣିର ସାଧାରଣତଃ ପାଣି ବହୁଳ ପରିମାଣରେ ଜମିଥାଏ। ସେଥିପାଇଁ ଆପଣଙ୍କର ସବୁବେଳେ ଯେଉଁ ନିଗିଡ଼ା ଜମି, ଯେଉଁ ନିଗିଡ଼ା ଜମିକୁ ନିହାତି ଭାବରେ ତାକୁ ଚୟନ କରିବେ। କାରଣ କନ୍ଦ ଯଦି ଆପଣଙ୍କର ପଚିଗଲା, ତ ଆପଣ ଯଦି ମୁଖ୍ୟ ଫସଲଟି ପଚିଗଲା, ତାହେଲେ ଆପଣ ନିହାତି ଭାବରେ ଆପଣ ଯେଉଁ ଲାଷ୍ଟ ଯେଉଁ ଫସଲ ପାଇବେ ସେଇଟା ମୂଳରୁ ପାଇପାରିବେ ନାହିଁ। ସେଥିପାଇଁ ଏ ଯେଉଁ କନ୍ଦ ଯେଉଁ ପଚି ଯାଉଛି ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏବଂ ଆମ୍ବ ଅଦାରେ ଆମର ସାଧାରଣତଃ ବିଶେଷ ଭାବରେ ରୋଗ ପୋକ କିଛି ଦେଖାଯାଏ ନାହିଁ, କିନ୍ତୁ ତାର ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପତ୍ରରେ ଦାଗ ଗୋଟେ ଦେଖାଯାଏ। ସେ ପତ୍ର ଦାଗକୁ ଇଏ କରିବା ପାଇଁ ଆପଣ ଡିଥେନ୍ M45 ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଇ ଯେଉଁ କନ୍ଦ ଯେଉଁ ପଚି ଯାଉଛି, ସେଇ ଟାଇମ୍ ଯେଉଁ କନ୍ଦଟା ଯେଉଁ ଆପଣଙ୍କର ପଚି ଯାଉଛି, ଆପଣ ଯଦି ସିଡ୍ ଟ୍ରିଟମେଣ୍ଟ ଯଦି କରିଥିବେ ଭଲ, ଯଦି ବି ସିଡ୍ ଟ୍ରିଟମେଣ୍ଟ ମୂଳରୁ ଯଦି କରିନଥିବେ, ତାହେଲେ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ବା 45ରୁ 50 ଦିନର ହେଇଯିବ, ସେଇ ଟାଇମ୍ରେ ଆପଣ ଗଛକୁ ଡ୍ରେଞ୍ଚିଂ ମଧ୍ୟ କରିପାରିବେ। ଗଛକୁ ଡ୍ରେଞ୍ଚିଂ କରିବା ପାଇଁ ଆପଣ ବାଭିଷ୍ଟିନ୍ ଗୁଣ୍ଡ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ତାକୁ ମଧ୍ୟ ଗଛକୁ ଚାରିପଟେ ତାକୁ ଡ୍ରେଞ୍ଚ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ରୋଗରୁ ଗଛକୁ ରକ୍ଷା କରିପାରିବେ। ତ ସାଧାରଣତଃ ପୋକ ହିସାବରେ ଆମର ସେ ପୋକଟି ଆପଣ ସାଧାରଣତଃ ରାତିରେ ହିଁ ଓନ୍ଲି ଆଟାକ୍ କରିଥାଏ, ଯେଉଁଟାକି ଦେଖିବେ ତାର ଯେଉଁ ଲାଳ ଯେଉଁ ରହିଥାଏ ସେଇ ଯେଉଁ ପତ୍ର ଉପରେ, ସେଇଟା ଟିକେ ଅଙ୍କା ବଙ୍କା ହୋଇକିନା ହିଁ ଦେଖିବେ ସକାଳୁ ସେ ଲାଳ ଗୁଡ଼ିକ ହେଇଯାଇଥିବ। ସେ ପୋକଟା ସେଇ ଲାଳ ସବୁ କ୍ରିଏଟ୍ କରେ ଏବଂ ନିହାତି ଭାବରେ ସେ ଯେଉଁ ଆପଣଙ୍କର ପତ୍ର ରହୁଛି ସେଠି ଅଣ୍ଡା ମଧ୍ୟ ଦେଇଥାଏ। ସେଥିପାଇଁ ସେଇ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ଆମର ଯେଉଁ ବଜାରରେ ମିଳୁଛି ଟ୍ରାଇଆଜୋଫସ୍, ତାକୁ 1 ml 1 litre ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ଏବଂ ଟ୍ରାଇଆଜୋଫସ୍ ସହିତ ଯଦି ନିମ୍ବ ତେଲ ଯଦି କିଛିଟା ଆପ୍ଲାଏ କରୁଛନ୍ତି 5 ml, ତାକୁ ସେଥିରେ 1 ଲିଟର ପାଣି ମିଶାଇକିନା ହିଁ ସେଇ ଦୁଇଟାକୁ ମିଶାଇକି ତାକୁ ସ୍ପ୍ରେ କରିବେ। ଯେଉଁ ସ୍ପ୍ରେ କରିବେ ତାକୁ ସାଧାରଣତଃ ବା ସନ୍ଧ୍ୟା ଟାଇମ୍ରେ ହିଁ ଆପ୍ଲାଏ କରିବେ, କାରଣ ଯେତେବେଳେ ପୋକଟି ସେ ଗଛ ଉପରେ ଅଣ୍ଡା ଦେବାକୁ ଆସିବ ସେଇ ଟାଇମ୍ରେ ସେ ସେଇ ଔଷଧକୁ ଖାଇକିନା ହିଁ ମରିଯାଇଥାଏ। ଦେଖିବେ କି କେତେବେଳେ ଆପଣଙ୍କର ଅମଳ ପାଇଁ କେତେବେଳେ ଶୁଭ ହେବ ନା, ଯେତେବେଳେ ଦେଖିବେ କି ଆପଣଙ୍କର ଅଦାରେ ଯେମିତି ଦେଖିବେ କି ଗଛଟି ଆପଣଙ୍କର ବ୍ରାଉନ୍ କଲର୍ର ହେଇକିନା ଗଛଟି କ'ଣ କରିବ ନା ତଳ ଆଡ଼କୁ ମୁହାଣିଆ କରିବା ଷ୍ଟାର୍ଟ କରିବ ଏବଂ ଗଛଟି ଫାଷ୍ଟ କ'ଣ କରିବ ନା ହଳଦିଆ ରଙ୍ଗରେ ପରିଣତ ହେବ। ତାପରେ ସେଇଟା କ୍ରମଶଃ ବାଦାମୀ ରଙ୍ଗରେ ପରିଣତ ହେଇକିନା ଗଛ ଗୁଡ଼ିକ ଫାଷ୍ଟ ମରିବା ଷ୍ଟାର୍ଟ କରିବ। ତ ସେଇଟା ହେଉଛି ଆପଣଙ୍କର ଅମଳ କରିବାର।
ଧାନ ଚାଷରୁ ଅଧିକ ଆଦାୟ ପାଇବାକୁ ହେଲେ ଭଲ ବିହନ, ଆବଶ୍ୟକ ପରିମାଣର ଖତ ଓ ସାର, ପୋକ ଓ ରୋଗ ପାଇଁ ଉପଯୁକ୍ତ ପ୍ରତିକାର ବ୍ୟବସ୍ଥା ସଙ୍ଗେ ସଙ୍ଗେ ଠିକ୍ ପ୍ରଣାଳୀରେ ଚାଷ କଲେ ଆଦାୟ ଅଧିକ ହୋଇଥାଏ। ଏକଥା ଆମ ଚାଷୀ ଭାଇମାନେ ଭଲ କରି ଜାଣନ୍ତି। ଏହି ପାଠରେ ଆମେ ଧାନ ରୋଇବା ପାଇଁ ଜମି ପ୍ରସ୍ତୁତି କିପରି କରିବା ସେ ବିଷୟରେ ଆଲୋଚନା କରିବା।
ଚାଷୀ ଭାଇମାନେ ଯେଉଁ ଧାନ ଚାଷ କରୁଛନ୍ତି, ତାର ଅଧିକ ଲାଭ ପାଇବାକୁ ହେଲେ ଆମକୁ ଉନ୍ନତ ପ୍ରଣାଳୀରେ ଧାନ ଚାଷ କରିବାକୁ ପଡ଼ିବ। ଉନ୍ନତ ପ୍ରଣାଳୀରେ ଧାନ ଚାଷ କରିବାକୁ ହେଲେ ଆମକୁ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ବୈଜ୍ଞାନିକ ପ୍ରଣାଳୀରେ ଆମେ ଧାନ ଚାଷ କରିବାକୁ ହେଲେ ଆମର ଯେମିତି ଉନ୍ନତମାନର ବିହନ ଚୟନ ଏବଂ ତା'ର ଗଜାଶକ୍ତି ପରୀକ୍ଷା, ତା'ର ବିହନ ବିଶୋଧନ ଏବଂ ଜମିରେ ଜଳସେଚନର ବ୍ୟବସ୍ଥା ଏବଂ ସାର ପରିଚାଳନା, ଏସବୁ ଆମର ଯଦି ଠିକ୍ ଭାବରେ ରହିବ ତେବେ ଆମର ଉତ୍ପାଦନ ଅଧିକ ହେବ। ତେବେ ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଥିଲେ ମଧ୍ୟ ଜମି ପ୍ରସ୍ତୁତିକୁ ଠିକ୍ ଭାବରେ କରୁନଥିବାରୁ ପରବର୍ତ୍ତୀ ଅବସ୍ଥାରେ ବହୁତ ସମସ୍ୟା ଦେଖାଯାଏ। ଯେପରିକି ଜଳସେଚନର ଅସୁବିଧା ହୁଏ, ଘାସ ନିୟନ୍ତ୍ରଣରେ ଅସୁବିଧା ହୁଏ, ସାର ପରିଚାଳନାର ଅସୁବିଧା ହୁଏ। ତାହାର ମୂଳ କାରଣଟି ହେଉଛି ସେମାନେ ଜମି ପ୍ରସ୍ତୁତିକୁ ସେମାନେ ଠିକ୍ ଭାବରେ କରିନଥାନ୍ତି। ଯଦି ଆମେ ଜମି ପ୍ରସ୍ତୁତିକୁ ଠିକ୍ ଭାବରେ କରିନଥିବା, ତେବେ ଜମି ହୁଡ଼ାରେ ଥିବା ରୋଗ ଓ ପୋକ ପରବର୍ତ୍ତୀ ଅବସ୍ଥାରେ ଫସଲର ବହୁତ କ୍ଷତି କରିଥାନ୍ତି। ତାପରେ ଜମିରେ ରହିଥିବା ଅନାବନା ଘାସର ମଞ୍ଜି ସେ ପରବର୍ତ୍ତୀ ଅବସ୍ଥାରେ ବହୁତ ଘାସ ସମସ୍ୟା ଦେଖାଦେଇଥାଏ ଏବଂ ଜମି ଯଦି ଠିକ୍ ଭାବରେ ସମତୁଲ ନ ହୋଇଥାଏ, ପରବର୍ତ୍ତୀ ଅବସ୍ଥାରେ ତାହା ମଧ୍ୟ ଜଳସେଚନରେ ଅସୁବିଧା ସୃଷ୍ଟି କରିଥାଏ। ତେଣୁ ଚାଷୀ ଭାଇମାନେ କେବେ ହେଲେ ଜମି ପ୍ରସ୍ତୁତିକୁ ଅବହେଳା କରିବା ଉଚିତ ନୁହେଁ। ତେବେ ଯେଉଁ ଚାଷୀ ଭାଇମାନେ ତଳି ରୁଆ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ତଳି ରୋଇବାକୁ ଜମି ଯେଉଁଟା ଚୟନ କଲେ, 2 ସପ୍ତାହ ପୂର୍ବରୁ ଜମି ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେବା ଦରକାର ବା ଜମିରେ ହଳ କରିବା ଆରମ୍ଭ କରିବା ଦରକାର। ଯଦି ଚାଷୀ ଭାଇମାନେ ସବୁଜ ସାର ଜାତୀୟ ଫସଲ ଧଣିଚା ଇତ୍ୟାଦି ସେମାନେ ଚାଷ କରିଛନ୍ତି, ତାହେଲେ ଧଣିଚା ଯେତେବେଳେ 42 ଦିନର ବା 6 ସପ୍ତାହର ହେଇଯିବ, ସେହି ସମୟରେ ତାହାକୁ ମାଟିରେ ଭଲ ଭାବରେ ମିଶାଇ ଦେବା ଦରକାର ଏବଂ ମିଶାଇବାର 7 ଦିନ ପରେ ସେ ଜମିରେ ତଳି ରୋଇବା ଉଚିତ। କାରଣ ଧଣିଚା ଫସଲ ଜମିରେ ଭଲ ଭାବରେ ସଢ଼ିବା ପାଇଁ 7 ଦିନ ସମୟ ନେଇଥାଏ। କିନ୍ତୁ ଯଦି ସେମାନେ ଚାଷୀ ଭାଇମାନେ ଧଣିଚା ଫସଲ ଚାଷ ନ କରିଥାନ୍ତି, ତେବେ ସେପରି କ୍ଷେତ୍ରରେ ଜମି ପ୍ରସ୍ତୁତ କରିବାକୁ ହେବ। ତଳି ରୋଇବାର 2 ସପ୍ତାହ ପୂର୍ବରୁ ଜମିକୁ 2ରୁ 3 ଓଡ଼ ଭଲ ଭାବରେ ଚାଷ କରିଦେବା ଦରକାର। ମୋଡ଼ପତ୍ର ଲଙ୍ଗଳରେ ଜମିକୁ ଭଲ ଭାବରେ ଚାଷ କରିଦେବା ବା ଓର୍ଦା ଦେଇଦେବା ଦରକାର। ଏହା କରିବା ଦ୍ୱାରା ଜମିରେ ଥିବା ଯେତକ ଅନାବନା ଘାସ ଏବଂ ପୂର୍ବ ଫସଲର ନଡ଼ା ଏବଂ ଶେଷ ଓଡ଼ ଚାଷ ସମୟର ପୂର୍ବରୁ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ ହେକ୍ଟର ପ୍ରତି 5 ଟନ୍ ବା ସଢ଼ା କମ୍ପୋଷ୍ଟକୁ ଭଲ ଭାବରେ ପକାଇ ଦେଇ ତାପରେ 3ରୁ 4 ଓଡ଼ ଚାଷ କରିବା ଦରକାର। ଚାଷ କରିସାରିଲା ମଧ୍ୟରେ ଜମିର ଯେଉଁ ହୁଡ଼ା ରହିଛି, ସେ ହୁଡ଼ା ଗୁଡ଼ାକୁ କତି କରିଦେବା ଦରକାର। କତି କରିସାରିଲା ପରେ ଯେଉଁ ଉଚ୍ଚା ନିଚା ରହିଛି ତାହାକୁ ମାଟି ଏପଟ ସେପଟ ନେଇ ପକାଇ ସମତୁଲ ମଇ ଦେଇ ସମତୁଲ କରିଦେବା ଦରକାର। କାରଣ ଏଇଥିରେ ଯଦି ଚାଷୀ ଭାଇମାନେ ଅବହେଳା କରିବେ, ତାହେଲେ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଜଳସେଚନର ଅବସ୍ଥାରେ ବହୁତ ବାଧା ଆସିବ। କାରଣ ଯେଉଁ ଅଞ୍ଚଳରେ ସେମାନେ ଦେଖିବେ ଜଳର ପ୍ରାବଲ୍ୟତା ଅଧିକ ରହିଛି, ସେଠାରେ ଘାସ କମ୍ ହେବ, କିନ୍ତୁ ଯେଉଁଠି ଖାଲି ଶୁଖିଯାଉଛି ସେଠି ଘାସର ପ୍ରାଦୁର୍ଭାବ ବଢ଼ିବ। ତେଣୁ ଜମି ପ୍ରସ୍ତୁତ ସମୟରେ ମଇ ଦେଇ ଆମ ଜମିକୁ ଭଲ ଭାବରେ ସମାନ କରିବାକୁ ପଡ଼ିବ। ସମାନ କରିସାରିଲା ପରେ ଆମେ ଜମିରେ ଧାନ ରୋଇବା ଦରକାର। ତେବେ ଶେଷ ଓଡ଼ ଚାଷ ସମୟରେ ଆମେ ସବୁତକ ଫସ୍ଫରସ୍ ସାରକୁ ପ୍ରୟୋଗ କରିଦେବା ଦରକାର ଏବଂ ଦରକାର ପଡ଼ିଲେ ଯଦି ଛୋଟ ଅବଧି ବିଶିଷ୍ଟ ଆମେ ଧାନ ଚାଷ କରୁଛେ, ତେବେ ସମସ୍ତ ପଟାସ ସାରକୁ ମଧ୍ୟ ମୂଳ ସାର ହିସାବରେ ଦେଇଦେବା ଦରକାର। ଯଦି ବଡ଼ ଧାନ କରୁଛନ୍ତି, ଶତକଡ଼ା 75 ଭାଗ ପଟାସକୁ ମୂଳ ସାର ହିସାବରେ ଦେଇଦେବା ଦରକାର। ଆଉ ଯେକୌଣସି କିସମର ଧାନ ହେଲେ ମଧ୍ୟ ମୂଳ ସାର ହିସାବରେ ଯବକ୍ଷାରଜାନ ମାତ୍ର ଶତକଡ଼ା 25 ଭାଗ ପ୍ରୟୋଗ କରିବା ଉଚିତ। ପରବର୍ତ୍ତୀ ଅବସ୍ଥାରେ ଧାନ ରୋଇବା 25 ଦିନ ଭିତରୁ 30 ଦିନ ଭିତରେ ବା 2ରୁ 3 ସପ୍ତାହ ପରେ ଶତକଡ଼ା 50 ଭାଗ ଯବକ୍ଷାରଜାନ ପ୍ରୟୋଗ କରିବା ଦରକାର। ଏବଂ ଯେତେବେଳେ ଧାନର ପିଲ ବାହାରିଲା ପରେ ଯେତେବେଳେ କେଣ୍ଡା ବାହାରିବ, ସେହି ସମୟରେ ଶତକଡ଼ା 25 ଭାଗ ପ୍ରୟୋଗ କରିବା ଦରକାର। ତେଣୁ ମାଟି ପରୀକ୍ଷା କରିକି ଆମର ଜମି ପ୍ରସ୍ତୁତି ସମୟରେ ଆମର ଆବଶ୍ୟକତା ଅନୁସାରେ ଯେଉଁ ସାରର ଅନୁମୋଦିତ ପରିମାଣର ସାର ରହିଛି, ଯେପରିକି ଆମର ଛୋଟ କିସମକୁ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ଏବଂ ଅଧିକ ଅବଧି ବିଶିଷ୍ଟ ବା ମଧ୍ୟମ ଅବଧି ବିଶିଷ୍ଟ କିମ୍ବା ବିଳମ୍ବ ଅବଧି ବିଶିଷ୍ଟ ଧାନ ଚାଷ କରୁଥିଲେ ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ଆମ ସାର ପ୍ରୟୋଗ କରିବାକୁ ପଡ଼ିବ ଏବଂ ଅଣୁସାର ଯେପରିକି ଆମର ଜିଙ୍କ, ବୋରନ ମଧ୍ୟ ମାଟି ପ୍ରସ୍ତୁତି ସମୟରେ ପ୍ରୟୋଗ କରିଦେବା ଦରକାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୋଲସରା ଗ୍ରାମର ଚାଷୀ ନିରଞ୍ଜନ ସେନାପତି, ସେ ପାଳ ଛତୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ଛତୁ ଏକ ଖାଦ୍ୟ ଉପଯୋଗୀ ଫିମ୍ପି। ଏହା ତାର ସ୍ୱାଦ ଏବଂ ସୁଗନ୍ଧ ଯୋଗୁଁ ଲୋକପ୍ରିୟ ହୋଇପାରିଛି। ପାଳ ଛତୁ ଏକ ଲାଭଜନକ ବ୍ୟବସାୟ। ତେଣୁ ନାମମାତ୍ର ଚାଷୀଠାରୁ ଆରମ୍ଭ କରି ଧନୀ ଚାଷୀ ପର୍ଯ୍ୟନ୍ତ ସମସ୍ତେ ପାଳ ଛତୁ ଚାଷ କରିପାରିବେ। ତେଣୁ ବର୍ତ୍ତମାନ ସମୟ ଆମର ପାଳ ଛତୁ ଚାଷ ପାଇଁ ଉପଯୁକ୍ତ ଅଟେ। ଏହି ସମୟରେ ଉତ୍ତାପ 25ରୁ 38 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଥାଏ ଏବଂ ଆର୍ଦ୍ରତା 85ରୁ 90% ଥାଏ। ସେଥିପାଇଁ ଆମେ ଏହି ଛତୁକୁ ଆମ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଆମେ ଏହାକୁ ଚାଷ କରିପାରିବା। କିନ୍ତୁ ଏହାର ଅବଧି ବହୁତ କମ୍, ଅମଳ ବହୁତ କମ୍ ସମୟ ଭିତରେ 12ରୁ 15 ଦିନ ମଧ୍ୟରେ ହୋଇପାରେ। ଏହା ସ୍ୱଳ୍ପ ଜାଗା ଥିବା ବା ସ୍ୱଳ୍ପ ଜମି ଥିବା ଲୋକମାନେ ଚାଷ କରିପାରିବେ। ତେଣୁ ଏହି ପାଳ ଛତୁ ଆମେ କିପରି ଚାଷ କରିପାରିବା ଏବଂ ବର୍ଷା ଦିନେ ଏହାକୁ କିପରି ଆମେ ଘର ଭିତରେ ଚାଷ କରିବା, ବ୍ୟବସାୟିକ ଭିତରେ ଚାଷ କରିବା। ତେଣୁ ଆବଶ୍ୟକ ଉପକରଣ ଭିତରେ ରହିଲା ଛଣ ବା ନଡ଼ା ଏବଂ ବେସନ 250, ଗୋଟିଏ ଭାଡ଼ି ବା ପଟାଳି ପ୍ରସ୍ତୁତ କରିବା ପାଇଁ ଗୋଟିଏ ଛତୁ ମଞ୍ଜି, ଯାହା 3 ସପ୍ତାହର ରୁ 1 ମାସ ମଧ୍ୟରେ ହୋଇଥିବା ଉଚିତ। ବେସନକୁ 4 ଭାଗ କରିଥିବା, 250 ବେସନକୁ ଆମେ 4 ଭାଗ କରିଥିବା, ବୋତଲକୁ ଭାଙ୍ଗିକିରି 4 ଭାଗ କରିବା ଏବଂ ପ୍ରତି ଭାଗକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ଆମେ ଯେଉଁ ନଡ଼ାଟା, କେଉଁ ନଡ଼ା ବା ଛଣ ଆମର ହେଲା ସ୍ୱର୍ଣ୍ଣ, ପୂଜା, ଏସବୁ ହାଇ ଇଲ୍ଡିଂ ଛଣ। ଯେହେତୁ ଦେଶୀ ଧାନର ଛଣ ମିଳୁନାହିଁ, ତେଣୁ ଆମେ ଏହିସବୁ ଛଣକୁ ଛତୁ ଚାଷରେ ବ୍ୟବହାର କରିପାରିବା। 2 ଫୁଟରେ 2 ଫୁଟ ସାଇଜ୍ର କାଟିବା। 15 ବିଡ଼ା ଛଣ ପ୍ରାୟ ଆବଶ୍ୟକ ଗୋଟିଏ ଛତୁ ଭାଡ଼ି ପାଇଁ। କାଟିଲା ପରେ 15 ବିଡ଼ା ଛଣକୁ ପାଣିରେ ଭିଜେଇ ଦେବା। ପରିଷ୍କାର ପାଣିରେ ଆମେ ଭିଜେଇ ଦେଇ ତାକୁ 10ରୁ 12 ଘଣ୍ଟା ଭିଜେଇଲା ପରେ ତାକୁ ଛାଣି ନେବା। ଛାଣି ନେଇ ତାକୁ ଠିଆ କରି ରଖିଦେବା ଛାଇ ଜାଗାରେ, ଯେଉଁଥିରେ କି ଅଧିକ ପାଣି ନିଗିଡ଼ି ଯିବ। ତେଣୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଛାଇ ଜାଗାରେ ଠିଆ କରି ରଖିବା, ଯେଉଁଥିରେ ପାଣି ନିଗିଡ଼ି ଯିବ। ନିଗିଡ଼ି ଗଲା ପରେ ଆମେ ତାହାକୁ ଛତୁ ଭାଡ଼ି ବର୍ତ୍ତମାନ ପ୍ରସ୍ତୁତ କରିବା। ଛତୁ ଭାଡ଼ି କିପରି ନା ଭୂମିରୁ 1.5 ଫୁଟ ଉଚ୍ଚରେ ଆମେ ଛତୁ ଭାଡ଼ିକୁ ପ୍ରସ୍ତୁତ କରିବା। ଆମେ ପ୍ରଥମ ଭାଡ଼ି ଯେତେବେଳେ ଦେବା ଛଣ, ତାର ଚାରି ସାଇଡ଼ରୁ ଆମେ 3ରୁ 4 ଫୁଟ ସାଇଜ୍ରେ କାଟି ଛାଡ଼ିକିରି ଆମେ ଛତୁ ମଞ୍ଜି ଦେବା ଗୋଟେ ଭାଗ, ତା ଉପରେ ବେସନ ଦେବା ଗୋଟେ ଭାଗ। ଦ୍ୱିତୀୟ ସ୍ତର ଛଣକୁ ଅଗ ମୂଳ କରି ଆମେ ସବୁବେଳେ ଛଣଟାକୁ ଦେବା। ତାହେଲେ ଅଗ ମୂଳ କରିଦେବା, ବିପରୀତ ଦିଗରେ ଦ୍ୱିତୀୟ ସ୍ତରରେ ଦେବା। ଏହା ଉପରେ ଚାରି କଣରୁ ଆମେ ଛାଡ଼ିଦେବା, 4 ଇଞ୍ଚ ଛାଡ଼ିଦେବା। ଛାଡ଼ିକି ଆମେ ଛଣ ଉପରେ ମଞ୍ଜି ଗୋଟେ ଭାଗ ଦେବା। ତେଣୁ ଦ୍ୱିତୀୟ ଭାଗ ମଞ୍ଜି ଆମର ସରିଲା। ଆମେ ତା ଉପରେ ଦ୍ୱିତୀୟ ଭାଗ ବେସନ ଦେବା। ପ୍ରଥମ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ। ଦ୍ୱିତୀୟ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ। ତେଣୁ ତୃତୀୟ ସ୍ତରକୁ ବର୍ତ୍ତମାନ ଆମେ ଆସିବା। ତୃତୀୟ ସ୍ତରରେ ବିପରୀତ ଦିଗରେ ଛଣକୁ ପକାଇବା। ପକାଇଲା ପରେ ତାର ଚାରି କଡ଼ରୁ 3ରୁ 4 ସେଣ୍ଟିମିଟର ଛାଡ଼ିଦେବା। ଛାଡ଼ିଦେଇ ମଞ୍ଜି ଛୋଟ ଛୋଟ ଆକାର କରିଥିବା ଗୋଟେ ଭାଗ ମଞ୍ଜି ଆଉ ଗୋଟେ ଭାଗ ବେସନ ଦେବା। ତୃତୀୟ ସ୍ତରରେ ଆମେ ଯେଉଁ ଉପର ଜାଗାରେ ଆମେ ଆଉ ଗୋଟିଏ ଭାଗ ମଞ୍ଜି ଆଉ ଗୋଟିଏ ବେସନ ଦେବା। କାରଣ ଆମେ ଯେତେବେଳେ ଉପର ଭାଗ ବା ଚତୁର୍ଥ ଭାଗକୁ ଘୋଡ଼େଇବା, 2ଟି ବିଡ଼ା ଛଣ ମାତ୍ର ଘୋଡ଼େଇବା, ଯେଉଁଟାକି 2 ଇଞ୍ଚ ବହଳ ହେଇଥିବ। ତେଣୁ ଆମେ ତାକୁ ଘୋଡ଼େଇଲା ପରେ ଆମେ ତା ଉପରେ ଗୋଟେ ପଲିଥିନ୍ ଚାଦର, ଧଳା ପଲିଥିନ୍ ଚାଦର 6 ଫୁଟରେ 6 ଫୁଟ, ତାକୁ ଆଣି ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ 8 ଦିନ ପରେ ଆମେ ସେ ଜରିକୁ କାଢ଼ିବା, ସେଥିରେ ପାଣି ଛିଞ୍ଚିବା। ସିଞ୍ଚନ କଲା ପରେ ଦିନରେ ଥରେ, ଖରାବେଳେ ଦ୍ୱିପ୍ରହରରେ ଥରେ, ସନ୍ଧ୍ୟାବେଳେ ଥରେ, 3 ଥର ଏହିପରି ଆମେ ପାଣି ସିଞ୍ଚନ କରିବା ଏବଂ ପଲିଥିନ୍ ଚାଦରକୁ ଘୋଡ଼ାଇ ଦେବା। ଦେଖିବେ 10ରୁ 12 ଦିନ ମଧ୍ୟରେ ଗଣ୍ଠିମାନ ସୃଷ୍ଟି ହୋଇଛି ଏବଂ 12ରୁ 15 ଦିନ ଭିତରେ ସେହି ଗଣ୍ଠି ଛତୁ କଢ଼ ଅବସ୍ଥାକୁ ଆସିଥିବ। ସେହି ଛତୁ କଢ଼କୁ ଆମେ ତୋଳିବା ଏବଂ ବଜାରକୁ ଛାଡ଼ିବା। ପ୍ରଥମ ଯେତେବେଳେ ଆମେ ଛତୁ ଉତ୍ପାଦନ ବା ଅମଳ ହେଲା, ସେ 80% ପ୍ରାୟ ମିଳିଥାଏ। ଦ୍ୱିତୀୟ ଥର ଆଉ 7 ଦିନ ଆମେ ପାଣି ଛିଞ୍ଚୁଥିବା, ଦେଖିବା ଆଉ ଥରେ 200 ଖଣ୍ଡେ ମିଳିବ। ଏହିପରି ଗୋଟିଏ ଭାଡ଼ିରୁ 1 କିଲୋ 500 ପାଖାପାଖି ଛତୁ ମିଳିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।